ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ବା ଏଜୁକେସନାଲ୍ ପଲିସିରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। What is the full form of SWAYAM? ସ୍ୱୟଂର full form କ'ଣ ଅଟେ? ସ୍ୱୟଂର ଫୁଲ୍ ଫର୍ମ ହେଉଛି Study Web of Active Learning for Young Aspiring Minds ହେଉଛି ଏହାର full form. Study Webs of Active Learning for Young Aspiring Minds ହେଉଛି ସ୍ୱୟଂର ଫୁଲ୍ ଫର୍ମ। ଏହି ସ୍ୱୟଂ ଗୋଟେ କ'ଣ ଅଟେ? ଏହା ଗୋଟେ ଡିଜିଟାଲ ଇନିସିଏଟିଭ୍ ଅଟେ ବା ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ଅଟେ। ଏହା ଗୋଟେ ୱେବ୍ ପୋର୍ଟାଲ ଅଟେ, ଯାହାଦ୍ୱାରା କି ଡିଜିଟାଲି ହିଁ ଏଜୁକେସନ୍ ଦିଆଯାଇଥାଏ ପିଲାମାନଙ୍କୁ। ଏବଂ ଏହାକୁ 2017 ମସିହାରେ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। କ୍ଲାସ୍ 9ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଇଥାଏ, ଶିକ୍ଷା ଦିଆଯାଇଥାଏ। ଏଥିରେ ତିନୋଟି କାର୍ଡ଼ିନାଲ ପ୍ରିନ୍ସିପଲ୍ ମଧ୍ୟ ଅଛି। ଏହା କ'ଣ କରିଥାଏ? ଏସେସ୍, ଇକ୍ୱିଟି ଏବଂ ଇକ୍ୱାଲିଟିକୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following provide high quality educational content to the most backward area using satellite communication? 32 DTH channel have been made functional. କାହା ମାଧ୍ୟମରେ କ'ଣ କରାଯାଇଥାଏ? High quality educational content provide କରାଯାଇଥାଏ। କେଉଁ ଜାଗାରେ? ବ୍ୟାକୱାର୍ଡ଼ ଏରିଆ ମାନଙ୍କରେ। କାହା ମାଧ୍ୟମରେ? ସ୍ୟାଟେଲାଇଟ୍ ମାଧ୍ୟମରେ ଏବଂ 32ଟି DTH ଚ୍ୟାନେଲରେ ଏଜୁକେସନ୍ ପ୍ରୋଭାଇଡ଼ କରାଯାଇଥାଏ। DTHର ଫୁଲ୍ ଫର୍ମ କ'ଣ ଅଟେ? ଡାଇରେକ୍ଟ ଟୁ ହୋମ୍ ଏବଂ ଟିଭିର ଟେଲିଭିଜନ। ବର୍ତ୍ତମାନ ଏହା 32କୁ 40ଟି କରିଦିଆଯାଇଛି ଏବଂ ଯେଉଁ 4 ଘଣ୍ଟାର ଦିଆଯାଉଥିଲା, ଏହାକୁ 5 ଘଣ୍ଟା ଦିଆଯାଇଥାଏ। କାହା ଦ୍ୱାରା ଦିଆଯାଇଥାଏ ଏହା? ସ୍ୱୟଂ ପ୍ରଭା ପ୍ରୋଗ୍ରାମ ଦ୍ୱାରା, ସ୍ୱୟଂ ପ୍ରଭା ପ୍ରୋଗ୍ରାମ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବା ସ୍ୟାଟେଲାଇଟ୍ ମାଧ୍ୟମରେ ହିଁ ଏଥିରେ ଦିଆଯାଇଥାଏ ହାଇ କ୍ୱାଲିଟି ଏଜୁକେସନାଲ୍ କଣ୍ଟେଣ୍ଟ। ପ୍ରତିଦିନ ଆଗରୁ 4 ଘଣ୍ଟା ଦିଆଯାଉଥିଲା 32ଟି DTH ଚ୍ୟାନେଲରେ, ବର୍ତ୍ତମାନ 40ଟି DTH ଚ୍ୟାନେଲରେ 5 ଘଣ୍ଟା ପ୍ରଦାନ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NDL stand for? NDLର ଫୁଲ୍ ଫର୍ମ କ'ଣ ଅଟେ? NDLର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍ ବା ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ଅଟେ। ଯେମିତି ସ୍କୁଲ କଲେଜ ମାନଙ୍କରେ ଲାଇବ୍ରେରୀ ଥାଏ, ସେହିଭଳି ଏହା ଗୋଟିଏ ଡିଜିଟାଲ ଲାଇବ୍ରେରୀ ଅଟେ ବା ଅନଲାଇନ୍ ଲାଇବ୍ରେରୀ ଅଟେ। ଏଥିରେ ପିଲାମାନେ ସମସ୍ତ ବୁକ୍ସ ଥାଏ ଏବଂ ସମସ୍ତ ଜିନିଷ ଥାଏ, ତାହାକୁ ଆପଣ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following program improve the technology gap between rural and urban area? ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ ଯେଉଁ ଟେକ୍ନୋଲୋଜିର ଗ୍ୟାପ୍ ଥାଏ, ଅର୍ଥାତ୍ ଗାଁର ପିଲାମାନେ କ'ଣ କରିଥାନ୍ତି? ଟେକ୍ନୋଲୋଜି ଉପରେ ନଲେଜ କମ୍ ଥାଏ ଏବଂ ସହରର ପିଲାମାନଙ୍କର ଅଧିକ ନଲେଜ ଥାଏ। ଏହିଭଳି ଯେଉଁ ଭାବନା ଅଛି, ତାହାକୁ ଦୂର କରିବା ପାଇଁ କେଉଁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା? ଉନ୍ନତ ଭାରତ ଅଭିଯାନ ବା ଏହାକୁ ସର୍ଟଲି କ'ଣ କହିଥାଉ? UBA। UBAର ଫୁଲ୍ ଫର୍ମ କ'ଣ ଅଟେ? ଉନ୍ନତ ଭାରତ ଅଭିଯାନ। ଏହାକୁ ଲଞ୍ଚ କରାଯାଇଥିଲା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ ଯେଉଁ ଟେକ୍ନୋଲୋଜି ଗ୍ୟାପ୍ ଅଛି, ତାହାକୁ ଦୂର କରିବା ପାଇଁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme has been launched in December 2014 to address the issue of supply of qualified teacher? Qualified teacher ମାନଙ୍କ ପାଇଁ କେଉଁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା 2014 ମସିହାରେ? Attracting talent into the teaching profession, raising the quality teaching in school ଏବଂ କଲେଜ। ସ୍କୁଲ ଏବଂ କଲେଜ ମାନଙ୍କରେ କ୍ୱାଲିଟି ଟିଚିଂ ଦେବା ପାଇଁ କାହାକୁ ଲଞ୍ଚ କରାଯାଇଥିଲା 2014 ମସିହାରେ ବା ଟିଚରମାନଙ୍କ ପାଇଁ କାହାକୁ ଲଞ୍ଚ କରାଯାଇଥିଲା? PMMNMTT। ଏହାର ଫୁଲ୍ ଫର୍ମ କ'ଣ ଅଟେ? Pandit Madan Mohan Malaviya National Mission on Teacher ଏବଂ Teaching. Pandit Madan Mohan Malaviya National Mission on Teacher ଏବଂ ଟିଚିଂ ହେଉଛି ଏହାର ଫୁଲ୍ ଫର୍ମ। 2014 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଡିସେମ୍ବର 2014 ମସିହାରେ ଟିଚରମାନଙ୍କୁ ବା ଟ୍ୟାଲେଣ୍ଟ ଟିଚର ଗଠନ କରିବା ପାଇଁ ଏହାକୁ ଲଞ୍ଚ କରାଯାଇଥିଲା ବା କ୍ୱାଲିଟି ଟିଚର ଗଠନ କରିବା ପାଇଁ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା କି ଆମ ଦେଶରେ କ୍ୱାଲିଟି ଟିଚିଂ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Prime Minister launch the Ek Bharat Shreshtha Bharat program? କେଉଁ ପ୍ରଧାନମନ୍ତ୍ରୀ କ'ଣ ଲଞ୍ଚ କରିଥିଲେ? ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ। କିଏ କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମକୁ। କାହିଁକି ଲଞ୍ଚ କରିଥିଲେ? ଷ୍ଟେଟ୍ ଏବଂ ସେଣ୍ଟରରେ ଯେଉଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ପାଇଁ ଏଜୁକେସନ୍ କ୍ଷେତ୍ରରେ ଏହି ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was Swachh Bharat programme launch? ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ସଫାସୁତୁରା ରଖିବା ପାଇଁ ଏହାକୁ କିଏ ଲଞ୍ଚ କରିଥିଲେ? ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। ଏହାକୁ କେବେ ଲଞ୍ଚ କରିଥିଲେ? ରାଜଘାଟ ଠାରେ ଲଞ୍ଚ କରିଥିଲେ ଦିଲ୍ଲୀର, 2014 ମସିହାରେ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the full form of GIAN? GIAN ର ଫୁଲ୍ ଫର୍ମ କ'ଣ ଅଟେ? Global Initiative of Academic Network. Global Initiative of Academic Network. ଏହାକୁ କେବେ ଲଞ୍ଚ କରାଯାଇଥିଲା? 2015 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା GIANକୁ, Global Initiative of Academic Network. ଏଥିରେ କ'ଣ କରାଯାଇଥିଲା? ଭାରତୀୟମାନେ ବିଦେଶରେ ଟେକ୍ନୋଲୋଜି ୟୁଜ୍ କରିକି କେମିତି ଶିକ୍ଷା କ୍ଷେତ୍ରରେ ପଢ଼ିପାରିବେ, ତା ବିଷୟରେ ଏଥିରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was RMSA launch? ବା ଆମେ ଏହାକୁ କ'ଣ କହିଥାଉ? ରାମସା। ରାମସାକୁ କେବେ ଲଞ୍ଚ କରାଯାଇଥିଲା? 2009 ମସିହାରେ ରାମସାକୁ ଲଞ୍ଚ କରାଯାଇଥିଲା। କେଉଁଥିପାଇଁ ଲଞ୍ଚ କରାଯାଇଥିଲା? ସେକେଣ୍ଡାରୀ ଏଜୁକେସନର ଡେଭଲପମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the full form of MOOCs? ମୋକ୍ସର full form କ'ଣ ଅଟେ? Massive Open Online Course. Massive Open Online Course. NIRF stand for? NIRF ର ଫୁଲ୍ ଫର୍ମ କ'ଣ ଅଟେ? NIRF ର ଫୁଲ୍ ଫର୍ମ କ'ଣ ଅଟେ? National Institutional Ranking Framework. ଏଥିରେ କ'ଣ ଦିଆଯାଇଥାଏ? ର୍ୟାଙ୍କ ଦିଆଯାଇଥାଏ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। National Institutional Ranking Framework. Next question ଦେଖିବା, What is the full form of PMRF? PMRF ର ଫୁଲ୍ ଫର୍ମ କ'ଣ ଅଟେ? PMRF ର ଫୁଲ୍ ଫର୍ମ ହେଉଛି ପ୍ରାଇମ୍ ମିନିଷ୍ଟର ରିସର୍ଚ୍ଚ ଫେଲୋସିପ୍ ବା fellows. NDL is created by? NDL କାହା ଦ୍ୱାରା? ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ଏହା କାହା ଦ୍ୱାରା ତିଆରି କରାଯାଇଥିଲା? IIT ଖଡ଼ଗପୁରର ପିଲାମାନେ ତିଆରି କରିଥିଲେ। To create scientific temperament innovation among the Indian student, central government started an Atal Lab. What is the full form ATL? ATL ର ଫୁଲ୍ ଫର୍ମ କ'ଣ ଅଟେ? ATL ର ଫୁଲ୍ ଫର୍ମ ହେଉଛି Atal Tinkering Lab. Which of the following term is related to the digital learning environment for design? Design ମାନେ କ'ଣ ଅଟେ? ଇ କଳ୍ପ। ଡିଜାଇନ୍ ମାନେ କ'ଣ ଅଟେ? ଇ କଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, MHRD scheme Vidwan is aimed at? ଯେଉଁ MHRD ର ଗୋଟେ ସ୍କିମ୍ ଥିଲା ବିଦ୍ୱାନ, ତା ମାନେ କ'ଣ ଅଟେ? Creating a database and national research network. Next question ଦେଖିବା, Which of the following is an online storehouse of all academic award like certificate, diploma, degree, marksheet? କେଉଁଟା ଗୋଟେ ଷ୍ଟୋର ହାଉସ୍ ଅଟେ ଯେଉଁଥିରେ କ'ଣ ରଖାଯାଇଥାଏ? ସମସ୍ତ ସାର୍ଟିଫିକେଟ୍ ରଖାଯାଇଥାଏ। Academic certificate, diploma, degree, marksheet, ଏହି ସମସ୍ତ ସାର୍ଟିଫିକେଟ୍କୁ ରଖାଯାଇଥାଏ। ଗୋଟେ ଷ୍ଟୋର ହାଉସ୍ ଅଟେ ତାହା, ଅନଲାଇନ୍ ଷ୍ଟୋର ହାଉସ୍। କେଉଁଟା ଅଟେ? ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟାରୀ ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? NAD। Next question ଦେଖିବା, Which of the following is an educational FM radio network? କୋଉଟା ଗୋଟେ FM radio network ଅଟେ ଏଜୁକେସନାଲ? ଜ୍ଞାନବାଣୀ। କୋଉଟା? ଜ୍ଞାନବାଣୀ। EPG Pathshala is an initiative of the MHRD under its National Mission on Education through ICT, NMEICT, being executed by the କୋଉଥିରେ ଆସିଥାଏ ଏହା? UGC ରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, E Pathshala is develop by? ଇ ପାଠଶାଲାକୁ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? NCERT ଦ୍ୱାରା ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The National Programme on School Standard and Evaluation, NPSSE, known as dash is a comprehensive instrument for school education. କ'ଣ ଅଟେ ଏହା ଗୋଟେ? National Programme on School Standard ଏବଂ ଇଭାଲୁଏସନ୍, NPSSE, ଗୋଟେ ସାରାଂଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the full form of NMEICT? NMEICT ର ଫୁଲ୍ ଫର୍ମ କ'ଣ ଅଟେ? NMEICT ର ଫୁଲ୍ ଫର୍ମ ହେଉଛି National Mission on Education through ICT. ICT ର ଫୁଲ୍ ଫର୍ମ ଇନଫର୍ମେସନ୍ ଏବଂ communication technology. What is the full form of DTH ଡିଟିଏଚ୍ର ଫୁଲ୍ ଫର୍ମ କ'ଣ ଅଟେ? ଡାଇରେକ୍ଟ ଟୁ ହୋମ୍, ଟିଭିର television. Who develop the National Digital Library? କିଏ ଡେଭଲପ୍ କରିଥିଲେ ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀକୁ? ଏହାର ଆନ୍ସର୍ ଆପଣଙ୍କ ପାଇଁ କମେଣ୍ଟ ଆପଣଙ୍କ ପାଇଁ ଅଟେ ଏହି କ୍ୱେଶ୍ଚନର ଆନ୍ସର୍। ତା ସହିତ OTT, ଯେଉଁ OTT platform ଅଛି, ତାହାର ଫୁଲ୍ ଫର୍ମ କ'ଣ ଅଟେ? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ଥିଓରି କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଅନ୍ୟ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you. Telegram ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ।